ଆଗରେ ତ ଆମେ ସ୍ଲେଟ୍ ଆଉ ଷ୍ଟାଇଲସ୍ରେ ଲେଖୁଥିଲୁ। ସ୍ଲେଟ୍ ଭିତରେ ପେପର୍ ସେଟ୍ କରୁଥିଲୁ, ତାପରେ ଷ୍ଟାଇଲସ୍ ଲେଖୁଥିଲୁ। ଏବେ ଯେଉଁ ଡିଭାଇସ୍ଟା ଆସିଛି, ଆମେ ସେଇଥିରେ ଲେଖିପାରିବୁ, ପଢ଼ି ପାରିବୁ। ଆଉ ଏଇ ଡିଭାଇସ୍ଟା ଆମକୁ ବହୁତ ପଢ଼ିବାରେ ଆଉ ଲେଖିବାରେ ସାହାଯ୍ୟ ବି କରିବ। ସେଥିପାଇଁ ଆମେ ବହୁତ ଖୁସି।
ଆମର କେନ୍ଦୁଝରର ସିଦ୍ଧମଠଠାରେ ଯେଉଁ ଦୃଷ୍ଟିହୀନ ବିଦ୍ୟାଳୟ ରହିଛି, ଯାହାକି ମନୋଜ ମଞ୍ଜରୀ ଶିଶୁଭବନ ଦ୍ୱାରା ପରିଚାଳିତ ଏବଂ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁଦାନ ପ୍ରାପ୍ତ ଦୃଷ୍ଟିହୀନ ବିଦ୍ୟାଳୟ। ଆମ ବିଦ୍ୟାଳୟରେ 50 ଜଣ ଦୃଷ୍ଟିହୀନ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଆଜି ଯାହା ହଉ ଆମେ ଭାରି ଖୁସି, ଆମର କେନ୍ଦୁଝରର DMF ତରଫରୁ ଆମ ବିଦ୍ୟାଳୟକୁ ଆନି ଡିଭାଇସ୍ ଦିଆଯାଇଛି, ଯାହାକି ଆମର ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଏସବୁ ଆମ ଦୃଷ୍ଟିହୀନ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦିଆହେଇଛି। ଏହା ଉନ୍ନତମାନର ଉପକରଣ। It is the first self Braille learning device of the world, ଯାହାକି ପିଲାମାନଙ୍କୁ ବ୍ରେଲ୍ ଶିକ୍ଷା କ୍ଷେତ୍ରରେ ବହୁତ କିଛି ସାହାଯ୍ୟ କରିବ। ଏହି ଉପକରଣର ମୁଖ୍ୟ କାର୍ଯ୍ୟ ହେଉଛି, ଏହି ଉପକରଣ ବ୍ୟବହାର କରି ପିଲା ଏକା ସମୟରେ ପଢ଼ିବା, ଲେଖିବା ଓ ଟାଇପିଂ କରିବା ସବୁକିଛି ସେମାନେ କରିପାରିବେ, ଯାହା ସେମାନେ ପୂର୍ବରୁ ଟ୍ରାଡ଼ିସନାଲ୍ ମେଥଡ଼ରେ ଆମେ ଯେଉଁ ପଢ଼ଉଥିଲୁ, ଯାହା ସମ୍ଭବପର ନଥିଲା। ଏହା ସେମାନଙ୍କୁ ବ୍ୟବହାର ପାଇଁ ବହୁତ କୌତୁକ। ପିଲା ଯେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀ ଅନୁପସ୍ଥିତ ଥିବେ, ପିଲା ଏଥିରେ ନିଜେ ନିଜେ ବହୁ ସମୟ ଧରି ମଧ୍ୟ ଏହାକୁ ବ୍ୟବହାର କରିପାରିବେ ଏବଂ ସେମାନେ ଏହାଦ୍ୱାରା ସେମାନଙ୍କର ଶିକ୍ଷା କ୍ଷେତ୍ରରେ ବହୁଳ ଭାବରେ ଉପକୃତ ହୋଇପାରିବେ।
ଆମର ଯେଉଁ ବ୍ରେଲି ଡିଭାଇସେସ୍ ଅଛି, ସେଇଟା ଆଜି ଆମର ଇନଗୁରେସନ୍ ହେଲା। DMF ତରଫରୁ ଏଇଟା ଫଣ୍ଡେଡ଼ ହେଇଛି। ଆଉ ଆମର ଏଇ ସ୍କୁଲରେ ଟୋଟାଲ 49 ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁମାନେ ଏହାର ବେନିଫିଟ୍ ନେଇପାରିବେ। ଆଉ ଆମର DSSO ଯିଏ ଅଛନ୍ତି, ତାଙ୍କ ଥ୍ରୋରୁ ଏଇ ପ୍ରୋଗ୍ରାମଟା, ଏଇ ପ୍ରୋଜେକ୍ଟଟା ଆମର କାର୍ଯ୍ୟକାରୀ ହେଇଛି। ଆଉ ଆଜି ଆମର ଜିଲ୍ଲାପାଳ ସାର୍ଙ୍କ ଦ୍ୱାରା ଏଇଟା ଇନଗୁରେଟ୍ ହେଇଛି ଏବଂ ବର୍ତ୍ତମାନ ଆମେ ତାଙ୍କର ସ୍କୁଲର କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଇଟା ପରିଦର୍ଶନ କରୁଛୁ ଏବଂ ଆଉ ଯାହା ବି ରିକ୍ୱାରମେଣ୍ଟ ଥିବ, ଆମେ ଯଥାସମ୍ଭବ DMF ତରଫରୁ ଫଣ୍ଡ କରିକି ସ୍କୁଲଟାକୁ ଆହୁରି ବେଟର କରିବା ପାଇଁ ଚେଷ୍ଟା କରିବୁ।